ବାରହା ପାଇଁ ବିଛା ଯାଇଥିବା ବିଦ୍ୟୁତ ତାର ସଂସ୍ପର୍ଶରେ ଜଣେ ମୃତ। ଗଞ୍ଜାମ ବେଗୁନିଆପଡ଼ା ବ୍ଲକ କେ ବରିଡ଼ା ପଞ୍ଚାୟତ ପିହାଣିଆରେ ଅଘଟଣ। ବାରହା ଫସଲ ନଷ୍ଟ କରୁଥିବା ନେଇ ବିଛା ଯାଇଥିବା ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ଘଟିଛି। ମୃତ ବ୍ୟକ୍ତି ଜଣକ ହେଲେ ପିହାଣିଆ ଗ୍ରାମର ଧୋବା ସିଥ। ତେବେ ବେଆଇନ ଭାବେ ବିଦ୍ୟୁତ ତାର ବିଛା ଯାଇଥିବା ଏବଂ ଉକ୍ତ ତାର ସଂସ୍ପର୍ଶରେ ଆସି ଧୋବାଙ୍କ ମୃତ୍ୟୁ ଘଟିବା ପରେ ତରବରିଆ ଭାବେ ତାଙ୍କୁ ଶ୍ମଶାନକୁ ନେଇ ସତ୍କାର କରିବାକୁ ଉଦ୍ୟମ କରୁଥିବା ବେଳେ ଖବର ପାଇ ଖଲିକୋଟ ପୋଲିସ ମୃତ ବ୍ୟକ୍ତିଙ୍କ ଦରପୋଡ଼ା ଶରୀର ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ଘଟଣାରେ ଯିଏ ସମ୍ପୃକ୍ତ ଅଛନ୍ତି, ସେମାନଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ଗଞ୍ଜାମ ବେଗୁନିଆପଡ଼ାରୁ ସୁଶାନ୍ତ ପଟ୍ଟନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।